କରିଥିବ, ତାର ମାନେ ନୁହଁ ଯେ ଆପଣ ସବୁବେଳେ ଚରିତ୍ରକୁ ଉପରକୁ ଆକ୍ଷେପ କରିବେ ଏବଂ ଆଙ୍ଗୁଳି ଉଠେଇକି କହିବେ ଯେ ଇଏ ନିର୍ଦ୍ଦେଶନା ଖରାପ ଦେଉଛନ୍ତି, ସିଏ ଏଇଟା ଖରାପ କରୁଛନ୍ତି, ସିଏ ସେଇଟା ଖରାପ କରୁଛନ୍ତି। ବ୍ୟକ୍ତିଗତ ଭାବରେ ଉତ୍ତର ଦେବେ ଯେ ଖାଲି ପାଉନାହାନ୍ତି, ଏଗୁଡ଼ା ଖାଲି ପ୍ରୋପାଗଣ୍ଡା କରିକି କିଛି ମନୋଜ ବାବୁ କ'ଣ ଚାହୁଁଛନ୍ତି ନା ମାନେ ତାଙ୍କ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି। ମିଶ୍ରା କନକ ଟିଭିରେ ଥିଲେ, ମୁଁ ଦେଇଦେଇଥିଲି, ମୁଁ କହିଲି ଏଇଟା ଗୋଟେ ବଜାଇଦେବା କି ତାଙ୍କର, ହଁ, କିନ୍ତୁ ନାଇଁ, କଥାଟାକୁ ଆମେ ରଖିଦେଲୁ। ଷ୍ଟ୍ରେଟ୍ ଗୋଟେ କଥା ସେଦିନ କହିଥିଲି, ଆଜି ବି କହୁଛି। ତାପରେ ଆପଣ ମାନେ digital media is very not good best. ଆଉ ପୋଲିସ ପହଞ୍ଚି ପାରୁନଥିବ, କିନ୍ତୁ ହଠାତ୍ ସେଠି ପହଞ୍ଚିଗଲେ। ମୁଁ ପୋଲିସକୁ ଡାକିଥିଲି ସେଦିନ, ଆଉ ମିଡ଼ିଆ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ସେତେବେଳେ ତାର ଦମ୍ ନଥିଲା ସେଇଟାକୁ ଦେଖେଇବା ପାଇଁ, ଦେଖ ଆମ ସାମ୍ବାଦିକମାନଙ୍କୁ ଏମିତି କରାହେଇଛି ବୋଲି।
ମ୍ୟାଡ଼ାମ୍, କୋଉ ଚ୍ୟାନେଲ୍?
ହଁ, କୋଉ ଚ୍ୟାନେଲ ଯାହା ଲୋକଙ୍କୁ ଯାହା ତ କଲ ଜଣକୁ ତାଙ୍କର ତ ଯାହା ତାଙ୍କର ପୁଣି ସେଇ ସାଟେଲାଇଟ୍ ମିଡ଼ିଆର ଆଜ୍ଞା ଏଡିଟର ମାନେ କାହିଁକି ଲାଷ୍ଟକୁ ଖାଆନ୍ତି, ତାର କାରଣଟା ହେଉଛି ସିଏ ମାନେ ଦବା ନେବାରେ ଏତେ ବ୍ୟସ୍ତ ଥାନ୍ତି, କାହିଁକି ନା ସିଏ ଟିକେ ବସି ବସି ଖାଇବେ।
କୋଉ ଚ୍ୟାନେଲ୍?
ତାଙ୍କର ବ୍ୟକ୍ତିଗତ ଭାବରେ ଉତ୍ତର ଦେବେ ଯେ ଖାଲି ପାଉନାହାନ୍ତି, ଏଗୁଡ଼ା ଖାଲି ପ୍ରୋପାଗଣ୍ଡା କରିକି କିଛି ମନୋଜ ବାବୁ କ'ଣ ଚାହୁଁଛନ୍ତି ନା ମାନେ ତାଙ୍କ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି।
ବହୁତ ଥର ଆସିଛି ବାହାରକୁ ଏସବୁ ଜିନିଷ, ମିଡ଼ିଆରେ ବାହାରକୁ ଆସିଛି।
ଜମା ନାହିଁ, ଜମା ନାହିଁ, ଜମା ନାହିଁ, ସୁଟିଂ ଜମା ନାହିଁ। ସୁଟିଂ ସେଟ୍ରେ ଆମେ ଯେତେବେଳେ କାମ କରିଥିଲୁ, ମାନେ ସମସ୍ତଙ୍କ ଆଗରେ ସେ ଆକର୍ଷିତ ହୁଏ, କିନ୍ତୁ ମନୋଜ ବାବୁଙ୍କର ବର୍ତ୍ତମାନ କିଛି ନାହିଁ। ମନୋଜ ବାବୁ କେବଳ କଣ୍ଟ୍ରୋଭର୍ସି କରିକି ଆକର୍ଷିତ ହେବାକୁ ଚାହୁଁଛନ୍ତି, କିମ୍ବା କେଉଁ ଆର୍ଟିଷ୍ଟଙ୍କୁ କ'ଣ ମିଳୁଥିବ କ'ଣ ନାହିଁ ସେଇଟା ବ୍ୟକ୍ତିଗତ କ୍ୱେଶ୍ଚନ୍। ମୁଁ
ଅଭିଯୋଗ ଆଣୁଛନ୍ତି, ଯାହା ହେଉଛି
ଆଜ୍ଞା ଗୋଟେ ହାତରେ କେଉଁଠି ତାଳି ବାଜେ କି?
ତା ନିର୍ଦ୍ଦେଶକ ଭୁଲ ଅଛି।
ଆଜ୍ଞା ଗୋଟେ ହାତରେ କେଉଁଠି ତାଳି ବାଜେ କି? ଆଜି ମୁଁ ଆପଣଙ୍କୁ ଗଣ କରିଥିବ, ତାର ମାନେ ନୁହଁ ଯେ ଆପଣ ସବୁବେଳେ ଚରିତ୍ର ଉପରକୁ।